ସିଆଡ଼ୁ ରଥ ଦେଖିକି ଆସୁଥିଲେ, ଇଆଡ଼ୁ ଯାଇକି ପିଟି ଦେଇଛନ୍।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ବୟଲସାଗର ଗାଁ ନିକଟରେ ମର୍ମନ୍ତୁଦ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବୟଲସାଗର ଗାଁର ବେଣୁ ବେହେରା। କେନ୍ଦ୍ରଟାଲ ଗାଁରୁ ବାହୁଡା ଯାତ୍ରା ଦେଖି ସନ୍ଧ୍ୟାରେ ଫେରିବା ବେଳେ ପାଟଣାଗଡ଼ ଅଭିମୁଖେ ଯାଉଥିବା ଏକ ପିକଅପ୍ ଭ୍ୟାନ୍ ତାଙ୍କୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଦୁର୍ଘଟଣା ପରେ କ୍ଷତିପୂରଣ ଦାବିରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରେ ପୋଲିସ ଆସି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟାଇଥିଲା। ତେବେ ଗାଡ଼ି ଡ୍ରାଇଭର ଜଣକ ଅତ୍ୟଧିକ ମଦ୍ୟପାନ କରିଥିବାରୁ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ପୋଲିସ ଉକ୍ତ ଡ୍ରାଇଭରକୁ ଗିରଫ କରି ତଦନ୍ତ ଚଳାଇଛି। ଯଦି ପିକଅପ୍ ଭ୍ୟାନ୍ ଡ୍ରାଇଭର ମଦ୍ୟପାନ କରିନଥାନ୍ତା, ତେବେ ଦୁର୍ଘଟଣା ହୋଇନଥାନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଜଗନ୍ନାଥଙ୍କ ଦର୍ଶନ କରିସାରିବା ପରେ ବେଣୁଙ୍କ ଜୀବନ ଯିବା ସମସ୍ତଙ୍କୁ ଦୁଃଖ ଦେଇଛି। ତେବେ ଏହି ଘଟଣାରେ ଅଭିଯୁକ୍ତ ଡ୍ରାଇଭରକୁ କଠିନ ଦଣ୍ଡ ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ମୋର୍ ବାପା ହେଲେ ସିଆଡ଼ୁ ରଥ ଦେଖିକି ଆସୁଥିଲେ, ଇଆଡ଼ୁ ଯାଇକି ପିଟି ଦେଇଛନ୍। ଚିଙ୍ଗିରିଟାଲ ରଥ ଦେଖି ଯାଇଥିଲେ ଆରୁ ସିଆଡ଼ୁ ଫିରୁଥିଲେ, ସିଆଡ଼ୁ ତାକର ସେ ଡେବ୍ରି ସେ ଫିରୁଥିଲେ, ଇଆଡ଼ୁ ଡାଇରେକ୍ଟ ନେଇକିରି ଭୁଇଁରି ତାକର ଆମର୍ ଭୁଇଁରି ସେ ଡାଇରେକ୍ଟ ପିଟି ଦେଇଛନ୍। ଆର୍ ଗାଡ଼ିଟା ପଲେଇ ନି ପାର୍ଲା, ସେ ରୋଡ଼ ବନା ହେଇଛେ, ଭାସିଗଲା ଭୁଇଁଆଡ଼େ।
ହୁଁ।
ତାପରେ ଜାଣିଲା ପରେ ଦେଖିଗନୁ ଆରୁ ଆଣିଛୁ ହିନ। ତାପରେ ଥାନାକେ କଲ୍ କନୁ ଆରୁ ହସ୍ପିଟାଲ୍କେ ଆଣିଛୁ।
ହଁ,
ନାଇଁ, ହେନ୍ତା ତ ନି ଜାନି କିଛି।
କିଛି ନାଇଁ ଜାଣବାର୍।
7:30 କେ, ସନ୍ଧ୍ୟା 7:30।
ପାଟଣାଗଡ଼ରୁ ନବୀନ ଅଗ୍ରୱାଲଙ୍କ ରିପୋର୍ଟ, ସମୟ ଲାଇଭ୍।